ମା ମଣିନାଗ ପୀଠକୁ ଯିବା ପାଇଁ ପ୍ରଥମେ ଆମେ ଇଟାମାଟି ଠାରୁ ଆମ୍ଭର ଯାତ୍ରା ଆରମ୍ଭ କଲୁ। ତାପରେ ମଜୁରିଆପଲ୍ଲୀ ଠାରୁ ନୂଆ ଜଗନ୍ନାଥ ସଡ଼କ ଦେଇ ଆମେ ଆଗକୁ ବଢ଼ିଲୁ। ବାଟରେ ନୟାଗଡ଼ ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ ମଡେଲ ଡିଗ୍ରୀ କଲେଜ ଦେଇ ଲାଠିପଡ଼ା ଅତିକ୍ରମ କଲୁ।
Len L. Casio.
ତାପରେ ଗମ୍ଭାରୀଡିହି ନୂତର ଦେଇ ଆଗକୁ ବଢ଼ିଲୁ।
By Ryujin.
ତାପରେ ଶଙ୍ଖେଇ କେସ୍ତପଡ଼ା ଦେଇ ସିଧାସଳଖ ଦର୍ପନାରାୟଣପୁର ଦେଇ ଆଗକୁ ବଢ଼ିଲୁ। ରାସ୍ତା ବହୁତ ଭଲ ଥାଏ, ମାତ୍ର ପାଗ ସାମାନ୍ୟ ମେଘୁଆ ଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ସୁନ୍ଦର ବୃକ୍ଷଗୁଡ଼ିକ ସତେକି ଆମକୁ ଦେଖି ଦୌଡ଼ୁଛନ୍ତି ଏମିତି ମନେ ହେଉଥାଏ।
Summer Vibes by Mike Lee.
ଆମ ପଥ ଯେତେ ଯେତେ ସରୁଥାଏ, ମଣିନାଗ ପୀଠ ଦେଖିବାର ଆଶା ଆକାଂକ୍ଷା ସେତେ ବଢ଼ୁଥାଏ। ପାଗ ସାମାନ୍ୟ ମେଘୁଆ ଥିବାରୁ ଯାତ୍ରା କରିବାକୁ ବହୁତ ମଜା ଲାଗୁଥାଏ। ତାପରେ
Underground Stars by Loxbeats.
ଆସିଲୁ ଅସୁର କୁମାରୀ। ତାହା ମଧ୍ୟ ନୟାଗଡ଼ ଜିଲ୍ଲାର ଅନ୍ୟ ଏକ ଦର୍ଶନୀୟ ସ୍ଥାନ। ତ ନିହାତି ଅନ୍ୟ ଏକ ଅଧ୍ୟାୟରେ ଆମେ ନିଶ୍ଚୟ ଏହି ଦର୍ଶନୀୟ ସ୍ଥାନ ଉପରେ ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଇବୁ। ଶେଷରେ ଆସି ଆମେ ରଣପୁର ଗଡ଼ରେ ପହଞ୍ଚିଲୁ। ବହୁ ଐତିହ୍ୟ ପରମ୍ପରା ଏହି ମାଟିରେ ଭରି ରହିଛି। ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସ୍ଥାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆମେ ଇତିହାସକୁ ଅନୁଧ୍ୟାନ କରିବା, ତାହେଲେ ଏହି ମାଟି ଅନେକ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନଙ୍କୁ ଜନ୍ମ ଦେଇଛି। ସ୍ୱାଧୀନତା ସଂଗ୍ରାମରେ ବେଜେଲ ଗେଟ୍ ହତ୍ୟାକାଣ୍ଡରେ ଏହିଠାରୁ ଦୁଇ ସ୍ୱାଧୀନତା ସଂଗ୍ରାମୀ ଫାଶୀ ପାଇଥିଲେ। ସେମାନେ ହେଲେ ଶହୀଦ ରଘୁ ଓ ଦିବାକର। ତାପରେ ରଣପୁର ଜଗନ୍ନାଥ ମନ୍ଦିର ଦେଇ ଆମେ ଆଗକୁ ବଢ଼ିଲା ପରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ମା ମଣିନାଗ ପୀଠ ରାସ୍ତାକୁ ଯିବା ପାଇଁ ସୂଚନା ଫଳକରେ ଦର୍ଶାଯାଇଥିଲା। ଆମେ ମୁଖ୍ୟ ଫାଟକ ଦେଇ ଆଗକୁ ବଢ଼ିଲା ପରେ ମା ତଳ ମଣିନାଗ ପୀଠ ଦୃଷ୍ଟିଗୋଚର ହେଲା ଏବଂ ଶେଷରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କର ବିଶ୍ୱ, ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଆଜି ଆମେ ଯେଉଁ ଟ୍ରାଭେଲ୍ ଭିଡ଼ିଓଟି ଆରମ୍ଭ କରିଥିଲେ, ତ ଆଜି ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ମା ମଣିନାଗଙ୍କ ପୀଠରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିରର କାରୁକାର୍ଯ୍ୟ ସହିତ ମନ୍ଦିର ଇତିହାସ ସମ୍ପର୍କରେ କିଛି ଜାଣିବା।
ଆମେ ପ୍ରଥମେ ମନ୍ଦିରର ବାହାର ପାର୍ଶ୍ୱକୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ଯେ ମନ୍ଦିରଟିର ବାହାର ସୌନ୍ଦର୍ଯ୍ୟ କିଭଳି ଭାବେ ରହିଛି। ତାପରେ ଆମେ ମନ୍ଦିରର ଭିତରକୁ ପ୍ରବେଶ କଲୁ। ମନ୍ଦିର ବାହାର ପାର୍ଶ୍ୱରେ ସିଂହ ଓ ଦୁଇଟି ଦୂତ ପ୍ରଥମେ ଦୃଷ୍ଟିଗୋଚର ହେଲା ପରେ ଗର୍ଭଗୃହରେ ମା ମଣିନାଗ ଦୁର୍ଗାଙ୍କର ଦର୍ଶନ ମିଳିଲା। ଏହା ହେଉଛି ମା ମଣିନାଗଙ୍କର ଦ୍ୱିତୀୟ ଆସ୍ଥାନ। ପ୍ରଥମ ଆସ୍ଥାନଟି ପାହାଡ଼ ଉପରେ ଅବସ୍ଥିତ, ଯାହାକୁ ଉପର ମଣିନାଗ ବୋଲି କୁହାଯାଏ। ଉପର ମଣିନାଗରେ ମାଙ୍କର ଗୋଟିଏ ମନ୍ଦିର ରହିଛି। ତତ୍କାଳୀନ ପୂଜକ ଓ ଲୋକମାନେ ପ୍ରତିଦିନ 5 କିଲୋମିଟର ପାହାଡ଼ ଉପରକୁ ଯିବା ସମ୍ଭବ ହେଉନଥିଲା। ତେଣୁ ପୂଜକ ମାଙ୍କୁ ପ୍ରାର୍ଥନା କଲେ, କହିଲେ କି ମା, ଆମେ ତ ଏତେ ବାଟ ଆସି ପୂଜା କରିବା ସମ୍ଭବ ହେଉନାହିଁ, ତାହେଲେ ତୁମେ କିଛି କର। ଫଳରେ ମା ମଣିନାଗ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ମୁଁ ଏକ ସୁନା କଳସ ପାହାଡ଼ ଉପରୁ ପକାଇବି, ତାହା ଯେଉଁଠି ପଡ଼ିବ ସେଇଠି ମୋର ଏକ ନୂତନ ମନ୍ଦିର ଆଉ ନୂତନ ବିଗ୍ରହ ପ୍ରତିଷ୍ଠା କରି ମୋତେ ପୂଜା କରିବ। ରଣପୁରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗ ଡାକିଲେ ଓ କରନ୍ତି ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ବିଶ୍ୱବାସବ ଜଣେ ଶବର, ଯିଏକି କଣ୍ଟିଲୋ ନୀଳମାଧବ ପୀଠର ବିଷ୍ଣୁଶିଳା ପଥରକୁ ପାହାଡ଼ ଉପରେ ରଖି ପୂଜା କରୁଥିଲେ। ସେହିଦିନଠାରୁ ମା ସେଠାରେ ପୂଜା ପାଉଥିଲେ। ମଣିନାଗ ପାହାଡ଼ ଉପରେ ରାଣାସୁର ନାମକ ଏକ ଅସୁର ବସବାସ କରୁଥିଲା। ମାଙ୍କ ପାଖରେ ସାଧନା କରି ବାଙ୍କି ଚର୍ଚ୍ଚିକା ପାଖରେ ତାକୁ ମାରିଲା ପରେ ରଣପୁର ରାଜ୍ୟ ତିଆରି ହେଲା। ରଣପୁର ରାଜ୍ୟର 92ତମ ରାଜା ଉଦ୍ଧବ ନରେନ୍ଦ୍ର ପାହାଡ଼ ଉପରେ ମାଙ୍କ ମନ୍ଦିର ନିର୍ମାଣ କରି ସେଠାରେ ତାଙ୍କୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ମା ତଳମଣିନାଗ ମନ୍ଦିରର ଗର୍ଭଗୃହର ଡାହାଣ ପାର୍ଶ୍ୱରେ କାଳୀ, ତାରା, ଷୋଡ଼ଶୀ, ମାତଙ୍ଗୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ନୀଳ ସରସ୍ୱତୀ, କମଳା, ଦଶମହାବିଦ୍ୟାଙ୍କ ସହିତ ବହୁ ପ୍ରାଚୀନ ମୂର୍ତ୍ତି ଓ ଦେବାଦେବୀ ମଧ୍ୟ ରହିଛନ୍ତି।
ଉମା ଦୁର୍ଗେ ଦୁର୍ଗତିନାଶିନୀ।
ମାଙ୍କର ବାମ ପାର୍ଶ୍ୱରେ ଦଶ ମହାଦୁର୍ଗା ମଧ୍ୟ ରହିଛନ୍ତି। ବନଦୁର୍ଗା, ମହାଦୁର୍ଗା, ଗିରିଦୁର୍ଗା, ଜୟଦୁର୍ଗା, ଶୂଳୀ ଦୁର୍ଗା, ଚଣ୍ଡୀ ଦୁର୍ଗା, ଘୋର ଦୁର୍ଗା, ଶକ୍ତି ଦୁର୍ଗା, ମା ମହିଷାମର୍ଦ୍ଦିନୀଙ୍କ ସହ ଅନ୍ୟାନ୍ୟ ପୁରାତନ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆମେ ଦେଖେ ଆମ ଚ୍ୟାନେଲରେ ଦେଖେଇଲୁ ମା ମଣିନାଗଙ୍କ ମନ୍ଦିର। ମାଙ୍କର ମନ୍ଦିରଟି ଅତି ସୁନ୍ଦର। ତ ନିହାତି ଭାବରେ ଆପଣମାନଙ୍କୁ କହିବି ମନ୍ଦିର ପରିଦର୍ଶନ କରିବା ପାଇଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ବିଶ୍ୱକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନେ ମଧ୍ୟ ଆମକୁ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିପାରିବେ, ବିଶ୍ୱ କ୍ରିଏସନ୍ ଅଫିସିଆଲ। ତ ରହୁଛି, ଆଜି ପାଇଁ ଏତିକି। ନମସ୍କାର।